ଆପଣ ବଜାରରେ କିମ୍ବା ରେଷ୍ଟୁରାଣ୍ଟରେ ଅନେକ ଚିକେନ ଟିକ୍କା ଖାଇଥିବେ। ତେବେ ମାଲକାନଗିରି ସହରର ଚିକେନ ଟିକ୍କାର ସ୍ୱାଦ କିଛିଟା ଭିନ୍ନ, କାରଣ ଏହାକୁ ପ୍ରସ୍ତୁତ କରୁଛନ୍ତି ଜଣେ ଡିପ୍ଲୋମା ଇଞ୍ଜିନିୟର ଛାତ୍ର। ନିଜ ପଢ଼ା ଖର୍ଚ୍ଚ ସାଙ୍ଗକୁ ପରିବାର ପ୍ରତିପୋଷଣ କରିବାକୁ ଜଣେ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟର ପ୍ରତିଦିନ ଚିକେନ ଟିକ୍କା ବିକ୍ରି କରୁଥିବା ବେଳେ ଏହାକୁ ଖାଇବାକୁ ପ୍ରତିଦିନ ଲାଗୁଛି ଗ୍ରାହକଙ୍କ ଭିଡ଼।
ଇଞ୍ଜିନିୟର ବାବୁଙ୍କ ସୁଆଦିଆ ଚିକେନ ଟିକ୍କା ଷ୍ଟଲରେ ଜମୁଛି ଗ୍ରାହକଙ୍କ ଭିଡ଼। ଚର୍ଚ୍ଚାରେ ମାଲକାନଗିରି ସହରର ଚିକେନ ଟିକ୍କା ଷ୍ଟଲ। ଡିପ୍ଲୋମା ଇଞ୍ଜିନିୟର ଛାତ୍ର ବିକ୍ରି କରୁଛନ୍ତି ଚିକେନ ଟିକ୍କା। ମାଲକାନଗିରି ସହର ମୁଖ୍ୟ ରାସ୍ତାରେ ଥିବା ଏହି ଷ୍ଟଲରେ ପ୍ରତିଦିନ ଲାଗୁଛି ଗ୍ରାହକଙ୍କ ଭିଡ଼, କାରଣ ଏହାର ସ୍ୱାଦ ଅନ୍ୟ ଟିକାଠାରୁ କିଛିଟା ଭିନ୍ନ। ଆଉ ଯିଏ ଏହାକୁ ଚାଖିଛି, ସିଏ ବାରମ୍ବାର ଏଠାକୁ ଆସିଛି। ମାଲକାନଗିରି MV 11 ଗାଁର ଡିପ୍ଲୋମା ଇଞ୍ଜିନିୟର ଛାତ୍ର ସୁଖଦେବ ମଣ୍ଡଲ ITI ସାରି ରାୟଗଡ଼ାର ଏକ ସରକାରୀ କଲେଜରେ ଡିପ୍ଲୋମା ଇଞ୍ଜିନିୟରିଂ ସାରିଛନ୍ତି। ଲକଡାଉନ ସମୟରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଥିବାରୁ ନୂଆ କିଛି କରିବା ଆଶାରେ ୟୁଟ୍ୟୁବ୍ ଦେଖି ଚିକେନ ଟିକ୍କା ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ ସୁଖଦେବ। ପ୍ରଥମେ ଗାଁ ଗଣ୍ଡାରେ ଯାନିଯାତ୍ରାରେ ଟିକା ବିକ୍ରି କରି ସୁନାମ ଅର୍ଜନ କରିବା ପରେ ଏବେ 3000 ଟଙ୍କାରେ ଏକ ଠେଲା ଗାଡ଼ିଟେ କିଣି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଦୈନିକ ଚିକେନ ଟିକ୍କା ବିକ୍ରି କରୁଛନ୍ତି, ଯାହାକୁ ଖାଇବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ଯୁବପିଢ଼ିଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗିଥାଏ।
ଏଇସବୁ ଟିକେ ଜିନିଷ ମିଳୁନଥିଲା। ଆମେ ସବୁ ଏଠି ଜଗଦଲପୁର କିମ୍ବା ଆମର ଛତିଶଗଡ଼ ସେ ଏରିଆ ଯାଉ ଯେତେବେଳେ ଆମେ ଖାଇଥାଉ। ଆଉ ବର୍ତ୍ତମାନ ଏଇଠି ଷ୍ଟାର୍ଟ ହେଲା, ଭାଇ ଜଣ ଖୋଲିଛନ୍ତି ଆଉ ବହୁତ ଭଲ ଲାଗୁଛି। ଆଉ ଯେତେବେଳେ ଆସିଲେ ବି ଆମେ ଦୁଇ ତିନିଟା ଖାଇଦେଇକି ପଳାଉଛୁ। ଆଉ ଆଇନରେ ରେଟ୍ ବି ପ୍ରାୟ ବହୁତ କମ୍।
ଟିକାରେ 5 ପିସ୍ ଥାଏ, 20 ଟଙ୍କା ପ୍ରାଇସ୍, ଆଉ ଲେଗ୍ ପିସ୍ଟା 40 ଟଙ୍କା। ଆଉ ବହୁତ ଟେଷ୍ଟ ବି ଲାଗେ। ଆଉ ମଝିରେ ମଝିରେ ଖାଇକି ଆସେ ଆଉ ପାର୍ସଲ୍ ବି ନିଏ।
ଘରେ ତାଙ୍କର ପକ୍ଷାଘାତରେ ପୀଡ଼ିତ ବାପା ଓ ବୁଢ଼ୀମା। ଚାରି ଭଉଣୀଙ୍କ ବିବାହ ପରେ ଗୋଟିଏ ଭଉଣୀ ସମେତ ପୁରା ପରିବାର ଦାୟିତ୍ୱ ଏବେ ସୁଖଦେବଙ୍କ ଉପରେ। ତେଣୁ ଚିକେନ ଟିକାକୁ ନିଜ ଜୀବିକାର ମାଧ୍ୟମ ଭାବେ ବାଛି ନେଇଛନ୍ତି ସୁଖଦେବ। ସେ ପ୍ରତିଦିନ 5 କିଲୋ ଚିକେନ ଟିକା ପ୍ରସ୍ତୁତ କରୁଥିବା ବେଳେ ପ୍ରାୟ 1500 ଟଙ୍କା ଖର୍ଚ୍ଚ କରି ଦୈନିକ 3000ରୁ 3500 ଟଙ୍କାର ବ୍ୟବସାୟ କରୁଛନ୍ତି। ଏଥିରୁ ପ୍ରାୟ 1200ରୁ 1500 ଟଙ୍କା ଲାଭ ହୁଏ ବୋଲି କୁହନ୍ତି ସୁଖଦେବ।
ପାଠ ପଢ଼ିକି ଘରେ ଆସିଲା ପରେ ଦେଖିଲି ଯେ ଘରେ ରୋଜଗାର ଅସୁବିଧା ହେଉଛି। ତାପରେ ମୁଁ ୟୁଟ୍ୟୁବ୍ ଦେଖିକି ଏଇ ଜିନିଷଟା ଶିଖିଲି। ୟୁଟ୍ୟୁବ୍ ଦେଖିକି ଶିଖିଲା ପରେ ମୁଁ ଦଶହରାରେ ଦୋକାନ ଲଗେଇଲି। ଦେଖିଲି ଯେ ଲୋକ ପସନ୍ଦ କରୁଛନ୍ତି। ତାପରେ ମୁଁ ଟାଉନରେ ଆସିକି ନିୟମିତ ଦୋକାନ କରୁଛି ଡେଲି। ଏବେ ମୋତେ ଭଲ ରୋଜଗାର ହେଉଛି।
କେବଳ ଚିକେନ ଟିକା ନୁହଁ, ନିଜ ଡିପ୍ଲୋମା ଇଞ୍ଜିନିୟରିଂ ପାଠର ସଦ୍ବିନିଯୋଗ କରି ସୁଖଦେବ ସ୍ଥାନୀୟ OPTCL power ଗ୍ରିଡ୍ରେ ଆପ୍ରେଣ୍ଟିସ୍ କରି ଦୁଇ ପଇସା ରୋଜଗାର କରନ୍ତି। ସୁଖଦେବଙ୍କ ଜୀବନ କାହାଣୀ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।